ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଯଦି ଦେଖିବା ପାଇଁ ପାଇବେ ଯେ ଚିକି ଜେଜେମାଙ୍କୁ ବଞ୍ଚେଇବାକୁ ଯାଇ ନିଜେ ଆଜି ଫସିଯିବ। ହଁ ଦର୍ଶକ ବନ୍ଧୁ, ଚିକି ଜେଜେମାଙ୍କୁ ଛୁରୀ ଯେତେବେଳେ ମାରିଦେଲେ, ତା ଦେହରୁ ଛୁରୀ ଟାଣି ଆଣୁଥିଲେ ଏବଂ ଏହା ଟାଣି ଆଣୁଥିବା ସମୟରେ ରାମ ତାକୁ ଦେଖିଦେଲା ଏବଂ ସେ ଭାବିଲା କି ନା ଚିକି ମୋ ଜେଜେମାଙ୍କୁ ମାରିଦେଇଛି। ଆଉ ଏହାପରେ ରାମ ତାଙ୍କୁ ବହୁତ ରାଗିବ, ଘୃଣା କରିବାକୁ ଷ୍ଟାର୍ଟ କରିଦେବ। ହଁ ଦର୍ଶକ ବନ୍ଧୁ, ନିଶାର ଷଡ଼ଯନ୍ତ୍ରରେ ଚିକି ବହୁତ ବରରେ ଫସିଯାଇଛି ଏବଂ ତାର ଚକ୍ରବ୍ୟୁହରୁ ସେ ବାହାରିବ କି ନାହିଁ ଜଣା ନାହିଁ। ଏବଂ ଚିକି ଯେତେବେଳେ ଜେଜେମାଙ୍କୁ ବଞ୍ଚେଇବାକୁ ଯାଇ ସେ ନିଜେ ହିଁ ଫସିଗଲା ଆଉ ସମସ୍ତେ ତାଙ୍କୁ ଖରାପ ଭାବନ୍ତି, ସେ ଜେଜେମାଙ୍କୁ ମାରିଦେଇଛି। ଅନ୍ୟପଟେ ଚିକି କୁହେ, ମୁଁ କାହାରିକୁ ମାରିନି, ମୁଁ ଜେଜେମାଙ୍କୁ ମାରିନି, ତାକୁ ମୁଁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି। କିନ୍ତୁ ତା କଥା କେହି ବି ଶୁଣନ୍ତି ନାହିଁ। ଜେଜେମା ମଧ୍ୟ କୁହେ, ଚିକି ମୋତେ ମାରିନି, କିନ୍ତୁ ସେ କହିପାରନ୍ତି ନାହିଁ ଏବଂ ଜେଜେମାଙ୍କୁ ଆଜି ମୃତ୍ୟୁ ହେଇଯିବ।
Oh my God.
ତାହେଲେ ସତରେ କ'ଣ ଚିକି ନିଜ ଦୋଷକୁ ଲୁଚେଇ ପାରିବ ନା ନିଜ ଦୋଷକୁ ସମସ୍ତଙ୍କ ସାମ୍ନାରେ ଆଣିପାରିବ ନା ନିଜେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିପାରିବ ଯେ ମୁଁ ମର୍ଡ଼ର ନୁହେଁ, ମୁଁ ଜେଜେମାଙ୍କୁ ମାରିନାହିଁ ବୋଲି? ନା ପୁଣି ଥରେ ରାମ ଆଉ ଚିକିଙ୍କ ମଧ୍ୟରେ ସମ୍ପର୍କ ଖରାପ ହେବ ଏବଂ ଫାଟ ସୃଷ୍ଟି କରିବ? ଏହାର ସୁଯୋଗ ନେଇ ପୁଣି ଥରେ ନିଶା କ'ଣ କିଛି ଷଡ଼ଯନ୍ତ୍ର କରିବ କି? ଆଜି ଘରେ କେହି ନଥିବା ସମୟରେ ଏହାର ସୁଯୋଗ ନେଇ ଗୁଣ୍ଡାମାନେ ଘରକୁ ପଶି ଆସନ୍ତି ଏବଂ ଘରେ ଯେତେ ସବୁ ଗହଣା, ଟଙ୍କା, ସୁନା, ରୂପା ଥିଲା ସବୁ ନେଇଯାଆନ୍ତି। ଆଉ ଜେଜେମାଙ୍କ ରୁମ୍କୁ ଯାଇ ପଶିଲା ବେଳକୁ ଜେଜେମା ସେଠି ଥାଆନ୍ତି ଆଉ କହିଲେ, ତମେମାନେ କିଏ, ଏଠି କାହିଁକି ଆସିଛ? ଏହା କହିଲା ପରେ ଜେଜେମାଙ୍କୁ ଦୁଇ ଜଣ ଗୁଣ୍ଡା ଧରି ପକାନ୍ତି ହାତରେ ଆଉ ସବୁ ସୁନା ଗହଣା ତାଙ୍କ ରୁମ୍ରେ ଥିବା ସବୁ ନେଇଯାଆନ୍ତି ଆଉ କୁହନ୍ତି, ତୁ ଚୁପ୍ କର ବୁଢ଼ୀ, ନହେଲେ ତୋତେ ଆଜି ମାରିଦେବୁ। ଏବଂ ଜେଜେମା ବହୁତ ପାଟି କରୁଥାନ୍ତି, ବଞ୍ଚାଅ ବଞ୍ଚାଅ। ରାମ ଚିକି ବହୁତ ପାଟି କରୁଥାନ୍ତି, କିନ୍ତୁ କେହି ହେଲେ ଶୁଣନ୍ତି ନାହିଁ ତାଙ୍କ କଥା, କାରଣ ଘରେ କେହି ନଥାନ୍ତି। ବହୁତ ପାଟି କଲା ପରେ ଗୋଟେ ଗୁଣ୍ଡା ଆସିକି ତାକୁ ଚାପୁଡ଼ା ମାରିବା ପାଇଁ ଯାଉଥିଲା। ଠିକ୍ ସେ ସମୟରେ ଚିକି ଆସି ପହଞ୍ଚିଯାଏ ଆଉ କହେ, ତମର ସାହସ କେମିତି ହେଲା ମୋ ଜେଜେମାଙ୍କୁ ହାତ ଉଠେଇବାର? ତମ ସାହସ କେମିତି ହେଲା ମୋ ଜେଜେମାଙ୍କୁ ଛୁଇଁବାର? ଆଉ କହିକି ତାଙ୍କୁ ଗୋଟେ ଚାପୁଡ଼ା ଲଗାଏ ଗୁଣ୍ଡାମାନଙ୍କୁ ଆଉ କହେ, ମୁଁ ତମକୁ ଆଜି ତମ ଷ୍ଟାଇଲରେ ମାରିବି, ଏହା ପାଇଁ ଚିକି ଜମାରୁ ମାଇଣ୍ଡ କରିବନି। ଏମିତି ସବୁ କହେ ଏବଂ ଚିକି ମାରିବା ପାଇଁ ଷ୍ଟାର୍ଟ କରିଦିଏ ଗୁଣ୍ଡାମାନଙ୍କୁ ଆଉ ଗୁଣ୍ଡାମାନଙ୍କୁ ବହୁତ ପିଟେ। ଏହାପରେ ଜେଜେମା ମଧ୍ୟ ଗୁଣ୍ଡାମାନଙ୍କୁ ପିଟିବାରେ ସାହାଯ୍ୟ କରେ ଚିକିକୁ ଆଉ ଦୁଇ ଜଣ ମିଶିକି ଗୁଣ୍ଡାମାନଙ୍କୁ ବହୁତ ପିଟନ୍ତି। ତାପରେ ଚିକି କିଛି ସମୟ ପରେ କୁହେ, ଜେଜେମା ତୁମେ ପାରିବନି ଏମାନଙ୍କୁ, ମୁଁ ଏମାନଙ୍କୁ ସମ୍ଭାଳି ନେବି, ତୁମେ ଏଠୁ ଯାଅ। ଜେଜେମା ତୁମେ ଏଠୁ ଯାଅ, ତୁମେ ପାରିବନି, ମୁଁ ଏମାନଙ୍କୁ ସମ୍ଭାଳି ନେବି। କିନ୍ତୁ ଜେଜେମା ତା କଥା ନ ଶୁଣିକି ତାକୁ ଏକା ଛାଡ଼ି ଯିବିନି ବୋଲି କହେ, ମୁଁ ତୋତେ ଏକା ଛାଡ଼ି ପାରିବିନି ଚିକି, ମୁଁ ବି ତୋ ସହିତ ରହିବି। ଆଉ ବହୁତ ସମୟ କହିସାରିଲା ପରେ ଚିକିର କଥା ଶୁଣିଲା ଜେଜେମା ଏବଂ ସେଠୁ ଜେଜେମା ପଡ଼ିଯାଉଥାଏ। ଅନ୍ୟପଟେ ଯେଉଁ ଗୁଣ୍ଡାମାନଙ୍କୁ ମାରି ମାରି ଚିକି ତଳକୁ ପକାଉଥାଏ ତଳେ, ସେତେବେଳେ ରାମ ଚାଲି ଆସିଥାଏ ଏବଂ ରାମ ମଧ୍ୟ ସେ ଗୁଣ୍ଡାମାନଙ୍କୁ ପିଟିବାରେ ଷ୍ଟାର୍ଟ କରିଦିଏ। ଗୁଣ୍ଡାମାନଙ୍କୁ ବହୁତ ପିଟେ ରାମ, ତୁମେ କିଏ, ତୁମେ କାହିଁକି ଆସିଛ ଏ ଘରକୁ? ଆଉ ଗୁଣ୍ଡାମାନେ ନ ଡରି ରାମକୁ ମଧ୍ୟ ପିଟନ୍ତି। ବହୁତ ପିଟାପିଟି କଲା ପରେ ଜେଜେମା ସେ ରୁମ୍ରୁ ପଳେଇ ଆସନ୍ତି। ପଳେଇ ଆସିଲା ବେଳେ ଗୋଟେ ଗୁଣ୍ଡା ତା ହାତରେ ତା କବଡ଼ରେ ପାଇଯାଏ ଏବଂ ତାଙ୍କୁ ଛୁରୀ ମାରିଦିଏ ଜେଜେମାଙ୍କୁ। ଆଉ ଜେଜେମା ଦୌଡ଼ିପାରେ ନାହିଁ, କାରଣ ସେ ମୋଟା ଲୋକ, ଦୌଡ଼ିପାରେନି, ତାଙ୍କୁ ଛୁରୀ ମାରିଦିଏ ଆଉ ଚିକି କହିକି ଡାକେ ଏବଂ ଚିକି ସେ ରୁମ୍ରୁ ବାହାରି ଆସିଲା। ଜେଜେମାଙ୍କ କଥା ଶୁଣି ରୁମ୍ରୁ ବାହାରି ଆସିଲା ବେଳକୁ ଦେଖେ ଜେଜେମା ସେଠି ପଡ଼ି ରହିଛନ୍ତି ଛୁରୀ ମାରିକି ଆଉ ସେ ଗୁଣ୍ଡା ସେଠୁ ପଡ଼ିଗଲା। ଏପଟେ ସେ ଜେଜେମାଙ୍କୁ ବଞ୍ଚେଇବାକୁ ଚେଷ୍ଟା କଲେ, ବହୁତ ଚେଷ୍ଟା କଲେ ଏବଂ ଛୁରୀ ତାଙ୍କ ଦେହରୁ ବାହାର କରିବା ପାଇଁ ଚେଷ୍ଟା କଲେ। ଛୁରୀ ବାହାର କରିଦେଲେ କିନ୍ତୁ ସତ। ଠିକ୍ ସେ ସମୟରେ ରାମ ତାଙ୍କୁ ଜେଜେମାଙ୍କୁ ଦେଖି ଉପରକୁ ଆସୁଥାଏ ଏବଂ ଦେଖିଦେଲା ଯେ ନନ୍ଦୁ ହାତରେ ଛୁରୀ ଅଛି ଏବଂ ଜେଜେମାଙ୍କୁ ମାରିଦେଇଛି ସେ ଭାବେ। ଆଉ ଏହାପରେ ନନ୍ଦୁ ଦୋଷୀ ହେଇଯାଏ ସମସ୍ତଙ୍କ ସାମ୍ନାରେ ଯେ ମୋ ଜେଜେମାଙ୍କୁ ନନ୍ଦୁ ମାରିଛି। ଆଉ ନନ୍ଦୁର ସତ କଥା ସମସ୍ତଙ୍କୁ ସାମ୍ନାକୁ ଆସିଯାଏ ଯେ ନନ୍ଦୁ ନୁହେଁ, ସେ ହେଉଛି ଚିକି। ଚିକିକୁ ରାମ ପଚାରେ, ଚିକି ତୁମେ ଏମିତି କାହିଁକି କଲ? ମୋ ଜେଜେମା କ'ଣ ଦୋଷ କରିଥିଲେ ତୁମର? କାହିଁକି ମୋ ଜେଜେମାଙ୍କୁ ମାରିଲ ଚିକି? ଏବଂ ଚିକିକୁ ପୁଣି ଥରେ ଘୃଣା କରିବା ଷ୍ଟାର୍ଟ କରିଦିଏ ରାମ। ଅନ୍ୟପଟେ ରାମ ଆଉ ଲକିର ସମ୍ପର୍କ ସୁନ୍ଦର ହେଇଯାଇଛି, ଯୋଡ଼ି ହେଇଯାଇଛି, ଭଲ ପାଇବା ପରସ୍ପର ମଧ୍ୟରେ ପୁଣି ଥରେ ଫେରି ଆସିଛି। ଏବଂ ଏହା ଦେଖି ଜେଜେମା ଆଉ ଯଶୋଦା ସମସ୍ତେ ଖୁସି ହୁଅନ୍ତି ଯେ ଯାହା ହଉ ଦୁଇ ଭାଇ ରାମ ଲକ୍ଷ୍ମଣ ପୁଣି ଥରେ ପରସ୍ପରକୁ ବୁଝାମଣା ଭଲ ପାଇବା ଫେରି ଆସିଛି। ଆଉ ଏହାପରେ ସେମାନେ ପୂଜା କରିବା ପାଇଁ ଯାଆନ୍ତି ଦେବୀ ମାଙ୍କ ପାଖରେ, କୁହନ୍ତି, ଦେବୀ ମା ତୁମକୁ ବହୁତ ବହୁତ ଧନ୍ୟବାଦ ମୋ ରାମ ଆଉ ଲକିଙ୍କ ମଧ୍ୟରେ ଭଲ ପାଇବା ଫେରାଇ ଆଣିବାରୁ।